ଆଜି ମହାସପ୍ତମୀ ଉପଲକ୍ଷେ କୋଲକାତା ମହାନଗରୀ କେବଳ ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ହୋଇଉଠିଛି। ବିଶେଷ କରି କୋଲକାତାରେ ଦୁଇଟି ଦୁର୍ଗା ମଣ୍ଡପ ଅଧିକ ଚର୍ଚ୍ଚା ମଧ୍ୟରେ ଅଛି। ଗୋଟିଏ ଦୁର୍ଗା ମନ୍ଦିର 51 କିଲୋର ଦେବୀ ଦୁର୍ଗାଙ୍କ ମୂର୍ତ୍ତି ତିଆରି କରି ଚର୍ଚ୍ଚାର ପରିଧି ଭିତରେ ଥିଲାବେଳେ, ଅନ୍ୟ ଏକ ଦୁର୍ଗା ମନ୍ଦିର ଯେଉଁଠିକି ଧର୍ମ ଏବଂ ଦେଶଭକ୍ତିର ନିଦର୍ଶନ ସୃଷ୍ଟି କରାଯାଇଛି। ବିଶେଷ କରି ବାଲାକୋଟ ଏୟାର ଷ୍ଟ୍ରାଇକ୍ ପ୍ରସଙ୍ଗକୁ ଏହି ତାରାଚାନ୍ଦ ଦତ୍ତ ଷ୍ଟ୍ରିଟ୍ ଦୁର୍ଗା ପୂଜା ମଣ୍ଡପରେ ପ୍ରଦର୍ଶନ କରାଯାଇଛି, ଯାହାକୁ ବିଭିନ୍ନ ସ୍ତରର ଲୋକ ଆସି ଦେଖୁଛନ୍ତି ଏବଂ ସେଇ ଦେଶଭକ୍ତିର ଯେଉଁ ନିଦର୍ଶନ ଧର୍ମ ମଧ୍ୟରେ ତାହା ପରିସ୍ଫୁଟ ଘଟିଛି, ତାହାର ଅବଲୋକନ କରୁଛନ୍ତି। ଆମେ ଉପସ୍ଥିତ ଅଛୁ ଏଇ ତାରାଚାନ୍ଦ ଦତ୍ତ ଷ୍ଟ୍ରିଟ୍ ଦୁର୍ଗା ପୂଜା ମଣ୍ଡପରେ। ସେଠି ବିଶେଷ କରି ଓଡ଼ିଆ ଭାଷାଭାଷୀମାନେ ମଧ୍ୟ ଏହି ପୂଜା ସହିତ ଯୁକ୍ତ ଅଛନ୍ତି। ଆମେ ପଚାରିବା ଏଇ ଦୁର୍ଗା ପୂଜା ମଣ୍ଡପର ମୁଖ୍ୟ ଉଦ୍ୟୋକ୍ତା, ସେ ଏଇ ଦୁର୍ଗା ପୂଜା ସମ୍ପର୍କରେ କ'ଣ କୁହନ୍ତି ଏବଂ ଆଜିର ଏଇ ସପ୍ତମୀ ତିଥିରେ ସେ କେଉଁ ଭାବେ ତାକୁ ପାଳନ କରୁଛନ୍ତି। ସାର୍।
इस बार यंग बॉयज़ क्लब के द्वारा जो 50वीं सालगिरह है, विशेष रूप से बालाकोट एयर स्ट्राइक और हमारे जो भारतीय सेना है उनकी जो अदम्य साहस, शौर्य, वीरता है, ये उसको चित्रित करता हुआ एक पूजा मंडप है और इसे अद्भुत रूप से तैयार किया गया है, जिसमें बालाकोट एयर स्ट्राइक को जीवंत रूप में दिखाया गया है और यह नमन है हमारे भारतीय सेना को।
ये मंडप को देख आपका क्या सोच है?
देखिए, फरवरी के महीने में जब भारतीय वायुसेना ने पाकिस्तान के अंदर घुसकर आतंकवादी ठिकानों को तहस नहस कर दिया था, तो पूरे भारतवर्ष में उनकी प्रशंसा करने के लिए सारे शब्द कम पड़ गए थे। हम लोगों के पास ऐसे कोई शब्द नहीं थे जिनसे उनकी और ज़्यादा प्रशंसा की जा सके। तो हम लोगों ने उनको नमन करने के लिए, उनको प्रणाम करने के लिए, उनके प्रति अपनी आस्था जताने के लिए हमने एक माध्यम चुना और वो माध्यम है ये पंडल। पंडल के माध्यम से हम लोग ये दिखाना चाहते थे कि बालाकोट हवाई हमला किस तरह से हुआ था पाकिस्तान के अंदर और भारतीय सेना ने अपने शौर्य का जो परिचय दिया था उसकी हम प्रशंसा करना चाहते थे। उसके लिए हम लोगों ने ये पंडल का निर्माण किया है।
ଆମେ ଶୁଣିଲେ ଯେ ସେମାନେ କୁହନ୍ତି ଯେ ଏଇ ଦୁର୍ଗା ପୂଜା ମଧ୍ୟରେ ଦେଶଭକ୍ତିର ନିଦର୍ଶନ ସୃଷ୍ଟି କରିଛନ୍ତି। ଭାରତୀୟ ସେନାଙ୍କ ଯେଉଁ ମହାନୀୟତା ତା ଏଇ ଦୁର୍ଗା ପୂଜା ମଣ୍ଡପରେ ପ୍ରଦର୍ଶନ କରିଛନ୍ତି ଏବଂ ଏହା ଉପରେ କିପରି ଅନେକ ଦେଶଭକ୍ତି ପାଇଁ ଅନୁକରଣ ହେବେ, ଅନୁପ୍ରାଣିତ ହେବେ, ତାର ନିଦର୍ଶନ ଦେଖାଇଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ଭାଷାଭାଷୀ ସଂଗଠକମାନେ। ସେମାନେ କ'ଣ ଏଇ ଦୁର୍ଗା ପୂଜାକୁ କିଭଳି ଉପଭୋଗ କରୁଛନ୍ତି ଏବଂ ସେମାନଙ୍କର ମତ କ'ଣ ଆମେ ଶୁଣିବା।
ସର୍ବପ୍ରଥମେ ତ ମହାସପ୍ତମୀ ଅବସରରେ ସମସ୍ତଙ୍କୁ ଶାରଦୀୟ ପ୍ରୀତି ଶୁଭେଚ୍ଛା। ଏହି ଦୁର୍ଗା ପୂଜା ପେଣ୍ଡାଲ ମାଧ୍ୟମରେ ଆମେ ଦର୍ଶାଉଛୁ ଯେ କି ଧର୍ମ ଭିତରେ କେମିତି ଦେଶଭକ୍ତିର ଭାବ ଜାଗ୍ରତ ହୁଏ। ବହୁତ ଲୋକ ଏଇ ଯେଉଁ ଧର୍ମ ମାଧ୍ୟମରେ ଆସିବେ ବୁଲିବାକୁ, ତାଙ୍କ ଭିତରେ ଯେ ଦେଶଭକ୍ତିର ଭାବ ଜାଗ୍ରତ କରାଯିବ, ଏଇଟା ହେଉଛି ଗୋଟେ ବଡ଼ ମାଧ୍ୟମ। ଏ ବର୍ଷ 50 ବର୍ଷ ଯୁବକ ସଂଘର 50 ବର୍ଷର ଏଇ ସବୁଠାରୁ ବଡ଼ ଉଦାହରଣ ଯେ କି ଧର୍ମ ମାଧ୍ୟମରେ ଦେଶର ଭକ୍ତି କେମିତି ଜାଗ୍ରତ କରାଯିବ। ଯେଉଁମାନେ ଦର୍ଶନ କରତେ ଆସୁଛନ୍ତି ସେମାନଙ୍କ ଭିତରେ ଦେଶଭକ୍ତି ଜାଗ୍ରତ ହେବ, ଏହା ଲକ୍ଷ୍ୟ ନେଇକି କାମ କରୁଛୁ ଆମେ।
ଆପଣଙ୍କର କ'ଣ?
ମୁଁ 35 ବର୍ଷ ଧରି କାଲକାଟା ରହି ଆସୁଛି, କିନ୍ତୁ ଯେଉଁ ବାଲାକୋଟ ଭାବରେ ଦେଖା ହେଇଛି ଏଠି, ଏହି ପେଣ୍ଡାଲ ହେଇଛି, ୟଙ୍ଗ ଯୁବ କ୍ଲବ୍ ଯେଉଁ କରିଛି, 35 ବର୍ଷ ହେଲା ଏଭଳି କ୍ଲବ ମୁଁ କାଲକାଟାରେ କୌଣସି ଜାଗାରେ ଦେଖିନି। ଅନୁଭବ ଖୁବ୍ ବହୁତ ଲୋକ ଆସୁଛନ୍ତି, ଯାତାୟାତ କରୁଛନ୍ତି, ଖୁବ୍ ଭଲ ଚାଲିଛି ଏଠି ଶୃଙ୍ଖଳିତ ଭାବେ। ଏଠି ପ୍ରସାଦ ସେବନ ଠାରୁ ଆରମ୍ଭ କରି ସମସ୍ତ ଜିନିଷ କିଛି ଅସୁବିଧା ନାହିଁ। ଯାହା ହଉ ଏଇ ଅନୁଷ୍ଠାନଟି ମଧ୍ୟ।
ଓଡ଼ିଶାରେ ଦୁର୍ଗା ପୂଜା ଅନୁଭବ କରନ୍ତି, ଏଠି ଦୁର୍ଗା ପୂଜା କରି ଆପଣ?
ଏଠି ଦୁର୍ଗା ପୂଜାରେ ଆମେମାନେ ବର୍ଷ ବର୍ଷ ଧରି କଲିକତାରେ କାମ କରୁଥିବୁ, ବହୁତ କଷ୍ଟ ଅସୁବିଧାରେ ଥିବାରୁ ଏଇ ଦୁର୍ଗା ପୂଜାରେ ଆମେମାନେ ବୁଲି ସେ କଷ୍ଟଟାକୁ କଷ୍ଟ ଭୁଲି ଯାଉ। ଆଉ ନୀଳଚକ୍ର ତରଫରୁ ବି ବହୁତ ଆମ ଲୋକମାନଙ୍କୁ ସାହାଯ୍ୟ ଅନୁଭୂତି, ଓଡ଼ିଶାରୁ ଆସୁଛନ୍ତି ବହୁତ ବାହାର ଲୋକମାନେ ଯିଏକି ଭୁଲି ଭାଲି ଯାଉଛନ୍ତି, ନିଜ ନିଜ ଆତ୍ମୀୟମାନଙ୍କ ଭୁଲି ପାରୁଛନ୍ତି, ଜାଣିପାରୁନି, ଆମେ ତାଙ୍କୁ ନେଇ ତାଙ୍କ ନିଜ ପରିଚିତ ଲୋକଙ୍କ ପାଖରେ ପହଞ୍ଚାଇ ପାରୁ।
ଆମେ ଶୁଣିଲେ ଓଡ଼ିଆ ଭାଷାଭାଷୀଙ୍କ ଠାରୁ, ସେ କୁହନ୍ତି ଯେ ପ୍ରବାସରେ ରହିଥିଲେ ସୁଦ୍ଧା ଏହି ଦୁର୍ଗା ପୂଜା ମଧ୍ୟରେ ନିଜକୁ ସାମିଲ କରି ଯେଉଁ ପ୍ରବାସର ଦୁଃଖକୁ ସେ ଭୁଲନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଅନ୍ୟ ଜଣେ ସଂଗଠକ, ସେ କ'ଣ କୁହନ୍ତି ଆମେ ତାଙ୍କଠାରୁ ଶୁଣିବା।
ସର୍ବପ୍ରଥମେ କହିବି, ମହାସପ୍ତମୀ ଉପଲକ୍ଷେ ଆମର ଏଠି ଯେଉଁ ଦୁର୍ଗା ପେଣ୍ଡାଲ ବହୁତ ସୁନ୍ଦର ହେଇଛି। ପ୍ଲସ୍ ଆମର ଏଇ ଦୁର୍ଗା ମଣ୍ଡପ ଭିତରେ ଏତିକି ଆମର ଭାଇଚାରା ନାହିଁ ଯେ କି ଆମର ଓଡ଼ିଶାରୁ ଆସିଛନ୍ତି, ବହୁତ ବହୁତ ଲୋକ ବୁଲିବାକୁ ଆସୁଛନ୍ତି, ଯାହାଫଳରେ କି ଏଠି ଯେଉଁ ଦୁର୍ଗା ପେଣ୍ଡାଲ ବିଷୟରେ ମାଆଙ୍କ ଦୟାରୁ ଆଜି ପାଗ ବି ବହୁତ ସୁନ୍ଦର ଦେଇଛି। ଏତିକି କହି ମୁଁ ମୋ ବକ୍ତବ୍ୟ କରୁଛି।
ଆମେ ଶୁଣିଲେ ତାରାଚାନ୍ଦ ଦତ୍ତ ଦୁର୍ଗା ପୂଜା ମଣ୍ଡପର କର୍ମକର୍ତ୍ତା ଏବଂ ଓଡ଼ିଆ ଭାଷାଭାଷୀମାନଙ୍କ ଠାରୁ। ସେମାନେ କୁହନ୍ତି ଯେ ଏହି ଦୁର୍ଗା ପୂଜାକୁ ଏକ ସମ୍ପ୍ରୀତିର ପୂଜା ଏବଂ ଦେଶଭକ୍ତିର ପୂଜା ଭାବେ ସେମାନେ ଗ୍ରହଣ କରିଛନ୍ତି ଏବଂ ଏହି ଦୁର୍ଗା ପୂଜା କେବଳ ଧର୍ମୀୟ ପରିଧି ମଧ୍ୟରେ ନୁହେଁ, ନିଜର କର୍ତ୍ତବ୍ୟ, ନିଜର ଦେଶ ସେବା ମଧ୍ୟରେ କିପରି ପ୍ରତିପାଦନ ହେବ ସେଥିପାଇଁ ଉଦ୍ୟମ କରିବାକୁ ହେବ।